ବାଲେଶ୍ୱରର ଯେଉଁ ଚେହେରା ଗୁଡ଼ିକ ସାମ୍ନାକୁ ଆପଣ ଆଣିଲେ, ସେଠି ବସ୍ତାରେ ସୁବାସିନୀ ଜେନା, ନିତ୍ୟାନନ୍ଦ ସାହୁଙ୍କ କଥା କୁହାଯାଉ, ରଘୁନାଥ ମହାନ୍ତିଙ୍କ କଥା କୁହାଯାଉ, ଆପଣ ପ୍ରତାପ ଷଡ଼ଙ୍ଗୀଙ୍କର ତୃଣମୂଳ ସ୍ତରରେ ଲୋକମାନଙ୍କ ଠାରୁ ଦୂରେଇବାର ଅଭିଯୋଗ କଥା କୁହାଯାଉ ବା ରବୀନ୍ଦ୍ର ଜେନା ବିଜୁ ଜନତା ଦଳରେ ନିଜର ସ୍ଥିତିକୁ ମଜବୁତ କରିବାର କଥା କୁହାଯାଉ, ବାଲେଶ୍ୱର ରାଜନୀତି ଏହି ତମାମ ନେତାମାନଙ୍କର ଚେହେରାକୁ ନେଇ ଗୁରୁତ୍ୱ ବହନ କରିବ। ଯଦିଓ ବିଜୁ ଜନତା ଦଳ ଏଠି ଜିଲ୍ଲା ପରିଷଦ ଗଠନ କରିଥିଲା, କିନ୍ତୁ ନିର୍ବାଚନରେ ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ଜିତିଲେ, ମ୍ୟାଡ଼ାମ ଆପଣଙ୍କ ହିସାବରେ ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ ନିଜର କରିସ୍ମା ଦେଖାଇ ପାରିବେ? କାରଣ ତାଙ୍କର କିଛି କନଷ୍ଟିଚୁଏନ୍ସି ମୟୂରଭଞ୍ଜରେ ମଧ୍ୟ ରହୁଛି।
ଦେଖନ୍ତୁ, ଯୋଉ କଥା କହିଲେ ମୁଁ ଆପଣଙ୍କ କଥାରେ ବିଲକୁଲ ବି ସହମତ ନୁହେଁ।
ହଁ
ସେଠି ପ୍ରତାପ ଷଡ଼ଙ୍ଗୀଙ୍କର ବହୁତ ଦବଦବା ଅଛି। ରାଜନୈତିକ ପତିଆରା ଯଦି ଆପଣ ଦେଖିବେ, ରାଜନୈତିକ ପତିଆରା ଆଉ ସଂଗଠନ, ଭାରତୀୟ ଜନତା ପାର୍ଟିର ଯୋଉ ସଂଗଠନ ତା ତୃଣମୂଳ ସ୍ତରରୁ ଷ୍ଟ୍ରଙ୍ଗ ଅଛି।
ହଁ ହୁଁ ହୁଁ
ଆପଣ ଦେଖିଥିବେ ଏଇ ଯୋଉ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯୋଉ ପ୍ରଚାର ହଉଥିଲା, ଲୋକଙ୍କ ସହିତ ଯୋଡ଼ି ହେବା, ଇଏ ସବୁ ତମାମ କଥାକୁ ଯଦି ଆପଣ ଆଲୋଚନା କରିବେ, କୋଉଠି ନା କୋଉଠି ବାଲେଶ୍ୱରବାସୀ ଆମ ସହିତ ଯୋଡ଼ି ହେଇକି ଅଛନ୍ତି।
ହୁଁ
ଏବଂ ବାଲେଶ୍ୱରରେ ଉପନିର୍ବାଚନ ହେଇଥିଲା, ଆମେ ସମସ୍ତେ ଜାଣିଛେ, ଆମ ଭୋଟର ବ୍ୟବଧାନ ମଧ୍ୟ ବେଶୀ ନଥିଲା, ବୋଧହୁଏ 16,000 ଥିଲା, ମୋର ଯେତିକି ମନେ ପଡୁଛି 16,000 ଥିଲା।
ହୁଁ
ଆମେ ସେଠି ମାନସ ଦତ୍ତଙ୍କୁ କ୍ୟାଣ୍ଡିଡେଟ୍ କରିଥିଲୁ ଏବଂ ସିଏ ମଧ୍ୟ ଭଲ ଭୋଟ ପାଇଥିଲେ।
ହୁଁ ହୁଁ ହୁଁ
ଯଦିଓ ଆମେ ସେ ସିଟ୍କୁ ହରେଇଥିଲୁ, କିନ୍ତୁ ଆମେ କୌଣସି ଦୃଷ୍ଟିରୁ ଚିନ୍ତିତ ନହୁଁ କି ଆମକୁ ଆହୁରି ପର୍ଯ୍ୟାପ୍ତ ପରିମାଣରେ ଭୋଟ ମିଳିଲା ନାହିଁ, କାହିଁକିନା ସେଠି ଯେଉଁଭଳି ଭାବରେ ବିଜୁ ଜନତା ଦଳର ସରକାରୀ କଳର ବ୍ୟବହାର କରାଯାଇଥିଲା, ସରକାରୀ କଳ ଆମ ପାଖରେ ନଥିଲା, ଏ କଥାକୁ ଆମେ ବି ସ୍ୱୀକାର କରୁଛୁ,
ହୁଁ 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 ବିଲକୁଲ କଥା, ବାଇ ଇଲେକ୍ସନରେ ସରକାର ଯାହାର ଥାଏ, ଲୋକ ଜେନେରାଲି ଭୋଟିଂ ସେଇ ଟ୍ରେଣ୍ଡକୁ ଯାଇଥାଏ।
ବିଲକୁଲ ବିଲକୁଲ। ତେଣୁକରି ସେ କଥାକୁ ବିଚାରକୁ ନେଲେ ଯଦି ବାଇ ଇଲେକ୍ସନର ଫଳାଫଳକୁ ନେଇକି ପଞ୍ଚାୟତ ନିର୍ବାଚନ ଫଳାଫଳକୁ ଆକଳନ କରାଯାଏ ବା ଆଲୋଚନା କରାଯାଏ, ମୁଁ ଭାବୁଛି ବହୁତ ବଡ଼ ତ୍ରୁଟି ହେବ।
ହୁଁ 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 ହୁଁ
ଏବଂ ବାଲେଶ୍ୱରରେ ମୋର ଯାହା ଅନୁମାନ ହେଉଛି, ବାଲେଶ୍ୱରରେ ଆମେ ଜିଲ୍ଲା ପରିଷଦ ଚେୟାରମ୍ୟାନ ଗଠନ କରିବାକୁ ସକ୍ଷମ ହେବୁ।
ହୁଁ
ଯୋଉ ଚାରୋଟି ଜିଲ୍ଲା କଥା ଆମେ ଆଲୋଚନା କଲେଣି, ଆପଣଙ୍କର ବଲାଙ୍ଗୀର ହଉ, କଳାହାଣ୍ଡି ହଉ, ମୟୂରଭଞ୍ଜ ହଉ କି ବାଲେଶ୍ୱର ହଉ, ଇଏ ଏଇ ସବୁ ଜିଲ୍ଲା ଗୁଡ଼ିକରେ ଆମେ ନିଶ୍ଚିତ ରୂପେ, ମୁଁ କହିଛି ସେପଟ ବେଲ୍ଟଟା ପୁରା ଭାରତୀୟ ଜନତା ପାର୍ଟି ସହିତ ଅଛି, ତମାମ ପ୍ରସଙ୍ଗ ବି ଯୋଡ଼ି ହେଇକି ଅଛି ଏବଂ ଭାବାବେଗ ସହିତ ଯୋଡ଼ି ହେଇକି ଅଛି ବୋଲି ମୁଁ କହିଛି।
ହୁଁ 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 ଆଚ୍ଛା।
ତେଣୁକରି ସେଠି ଭାରତୀୟ ଜନତା ପାର୍ଟିର ନିଶ୍ଚିତ ରୂପେ ଏ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ଆମ ଦଳ, ଏବଂ ଆମେ ପୁରା ମାନେ ଆଶାବାଦୀ ଅଛୁ ଯେ ସେଇ ଜିଲ୍ଲା ଗୁଡ଼ିକରେ ଆମେ ଜିଲ୍ଲା ପରିଷଦ ଚେୟାରମ୍ୟାନ ମଧ୍ୟ ଗଠନ କରିବୁ। ଆଉ ଗୋଟେ କଥା ସ୍ୱୟଂ ବାବୁ ମୁଁ କହିଦେଉଛି, ଯେତେବେଳେ ବଲାଙ୍ଗୀର ପରିପ୍ରେକ୍ଷୀରେ ମାନେ ମୋର ବନ୍ଧୁ ସାମ୍ବାଦିକ କିଛି ଟୀକା ଟିପ୍ପଣୀ କରୁଥିଲେ, ମୁଁ ଆପଣଙ୍କୁ ଗୋଟେ ସ୍ପଷ୍ଟ କଥା କହିଦେଉଛି ଯେ ଦଳର ନିଷ୍ପତ୍ତି ସର୍ବୋପରି।
ହୁଁ ହୁଁ
ଦଳ ଯାହା ନିଷ୍ପତ୍ତି ନିଏ ତାକୁ ସମସ୍ତ କାର୍ଯ୍ୟକର୍ତ୍ତା ନେତା ମାନିବାକୁ ବାଧ୍ୟ, ଏଥିରେ କେହି ଏ କଥାକୁ କେହି ଅସ୍ୱୀକାର କରିବେ ନାହିଁ। ଏବଂ ସଙ୍ଗୀତା ସିଂଦେଓ ଯେଉଁଭଳି ଢଙ୍ଗରେ ଯେଉଁଭଳି ଭାବରେ ଇସ୍ୟୁକୁ ଟେକଅପ୍ କରିବା କଥା, ମମିତା ମେହେର ଇସ୍ୟୁକୁ ତାକୁ ସଠିକ ଢଙ୍ଗରେ କରିଛନ୍ତି, ତାର ଭିଜୁଆଲ ମଧ୍ୟ ଆପଣଙ୍କ ପାଖରେ ଯଦି ଥିବ ଆପଣ ତାକୁ ଦେଖେଇ ପାରନ୍ତି।
ହୁଁ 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 ହୁଁ
ତେଣୁକରି ଦଳ ଯାହା ନିଷ୍ପତ୍ତି ନିଏ ତାକୁ ସମସ୍ତେ ମାନିବେ। ତେଣୁକରି ଦଳର ଗୋଟେ କଥା ଆଉ ସଙ୍ଗୀତା ସିଂଦେଓଙ୍କର ଗୋଟେ କଥା, ଏ କଥା ବିଲକୁଲ ନୁହେଁ।
ହୁଁ ହୁଁ ଆଚ୍ଛା,
ମତ ଏକ ଏବଂ କଥା ମଧ୍ୟ ଏକ।
ଓକେ ମ୍ୟାଡ଼ାମ, ଗୋଟେ ଇଣ୍ଟରେଷ୍ଟିଂ କିଛି ଦିଗ ସାମ୍ନାକୁ ଆସୁଛି।
ତୃତୀୟ କଥାଟି ହେଉଛି ଯୋଉ ଚାଷୀ, ନା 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 ସମୟ, ଆଉ ଗୋଟିଏ କଥା ଯୋଉ ଆପଣ କୋଟିଏକୁ ନେଇକି କହିଲେ, ମୁଁ କହିଲି ଯେ ଆମେ ସମସ୍ତେ ମାନେ ଭାରତର ନାଗରିକ, ନାଗରିକ ହିସାବରେ ଆମର ରାଜ୍ୟ ଆଉ ଦେଶ ପ୍ରତି ନିଶ୍ଚିତ ରୂପେ ଦାୟିତ୍ୱ ରହିଛି।
ହଁ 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 ହୁଁ ହୁଁ
ସାର୍ବଭୌମତ୍ୱକୁ ରକ୍ଷା କରିବା ପ୍ରଥମ ଦାୟିତ୍ୱ, ଏବଂ ଆମେ ସମସ୍ତେ ଏଠି ତିନିଟି ଯାକ ଦଳ ଆମେ ମିଳିତ ସ୍ୱରରେ ଆମେ ସେଠି କ୍ୟାଣ୍ଡିଡେଟ୍ ଦେଇଥିଲୁ, କାହିଁକିନା ସାର୍ବଭୌମତ୍ୱର କଥା ଯେତେବେଳେ ଆଗକୁ ଆସୁଛି ଆମକୁ ସେଠି ରାଜନୀତିର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ, ମାଟି କଥା ବିଚାର କରିବାକୁ ପଡ଼ିବ।
ହୁଁ ହୁଁ ରାଇଟ୍ ରାଇଟ୍, ସେଥିରେ ଓକେ, ହୁଁ
ସେ ଦୃଷ୍ଟିରୁ କ୍ୟାଣ୍ଡିଡେଟ୍ ଦିଆଯାଇଥିଲା।
ଓକେ, ଠିକ ଅଛି ମ୍ୟାଡ଼ାମ, କିଛିଟା
ଯଦି ମୋର ଏଇ କଥାରେ ସାମ୍ବାଦିକ ମଧୁ ଏକମତ ହେବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏକଥା ମୁଁ ଜୋର ଦେଇକି କହିବି ଯେ ଆମ ପାଇଁ ମାଟି ଆଉ ସାର୍ବଭୌମତ୍ୱ ଗୋଟେ ନାଗରିକ ହିସାବରେ ବହୁତ ଗୁରୁତ୍ୱ।
ହଁ, ଆଚ୍ଛା, ହୁଁ ଓକେ।